Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSTET exam ଦେଇଛନ୍ତି ଯେଉଁ ପିଲାମାନେ ଏବଂ TGT exam ମଧ୍ୟ ଦେଇଛନ୍ତି, ସେମାନଙ୍କ ମନରେ ଏହି ପ୍ରଶ୍ନଟି ରହିଛି ଯେ ଆପଣଙ୍କର OSSTET result କେବେ ଆସିବ, TGT result କେବେ ଆସିବ? ତ ଏହିସବୁ ପ୍ରଶ୍ନର ସମାଧାନ ଏବଂ ଉତ୍ତର ଆପଣଙ୍କୁ ଏହି ଭିଡ଼ିଓରେ ଦେଖିବାକୁ ମିଳିବ। ତ ଭିଡ଼ିଓର ଲାଷ୍ଟ ଯାଏ ଯୋଡ଼ି ରହନ୍ତୁ, ଯେଉଁଠାରେ ମୁଁ ଆପଣମାନଙ୍କୁ ଜଣେଇବି OSSTET result କେବେ ଆସିବ ଏବଂ TGTର ଯେଉଁ ରେଜଲ୍ଟଟି ମଧ୍ୟ କେବେ ଆସିବ ଏବଂ କେବେ ସୁଦ୍ଧା ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟାଟି ସମାପ୍ତ ହେବାକୁ ଯାଉଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ରେଡ୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ମିଳିପାରିବ ସର୍ବପ୍ରଥମେ ଆମ ଚ୍ୟାନେଲ୍ ଜରିଆରେ। ଦେଖନ୍ତୁ ଫ୍ରେଣ୍ଡସ୍, OSSTET result କଥା ଆମେ ଯଦି କହିବା, OSSTET ରେଜଲ୍ଟଟି ଆପଣଙ୍କର ମାର୍ଚ୍ଚ ମାସରେ ଆସିବ, ଯାହାକି ମାର୍ଚ୍ଚ ଲାଷ୍ଟ ୱିକ୍ରେ ଆମର କହିପାରିବା। ଆପଣଙ୍କର ଯେହେତୁ ଏବେ ଆନ୍ସର୍ କି ଚ୍ୟାଲେଞ୍ଜ ସମୟ ଚାଲିଛି, ତ ଆନ୍ସର୍ କି ଚ୍ୟାଲେଞ୍ଜ ସମୟ ପରେ ପରେ ଆପଣଙ୍କର ଯେଉଁ OSSTET ରେଜଲ୍ଟଟି ଆପଣଙ୍କୁ ଆସିବାକୁ ଆଉ 10ରୁ 15 ଦିନ ସମୟ ଲାଗିଥାଏ। ତ ଆପଣଙ୍କର ମାର୍ଚ୍ଚ 28 ତାରିଖ ପରେ ରେଜଲ୍ଟଟି ଆସିବ। OSSTET ରେଜଲ୍ଟଟି ମାର୍ଚ୍ଚ 28 ତାରିଖ ପରେ ଆସିବ। ମାର୍ଚ୍ଚ 28 ତାରିଖ ପରେ ଆପଣଙ୍କର OSSTET result ଆସିଯିବ। ଏବଂ TGT result କଥା ଯଦି କହିବା, ଦେଖନ୍ତୁ, TGT result ଆସିବାକୁ ମଧ୍ୟ ବେଶୀ ସମୟ ଲାଗିବନି, କାହିଁକିନା ଆପଣମାନେ ଜାଣିଛନ୍ତି OSSTET result ଆସିବା ପରେ ହିଁ TGT ରେଜଲ୍ଟଟି ଆସିବ। କାହିଁକିନା ଯେଉଁ ପିଲାମାନେ OSSTET qualify କରିନଥିବେ, ସେମାନେ TGT ପାଇଁ ଯଦି TGT qualify କରିଥାନ୍ତି, ତାହେଲେ ମଧ୍ୟ ଏଲିଜିବୁଲ୍ ହେବେ ନାହିଁ। ତ ପ୍ରଥମେ OSSTET result ଆସିବ ଏବଂ ତାପରେ ଆପଣଙ୍କର TGT result ଆସିବ। TGT result କେବେ ଆସିବ ନା ଆପଣଙ୍କର ଏପ୍ରିଲ ସେକେଣ୍ଡ ୱିକ୍ରେ ସୁଦ୍ଧା ଆପଣଙ୍କର ଯେଉଁ TGT ରେଜଲ୍ଟଟି ଆସିଯିବ। ମାନେ ଏପ୍ରିଲ 10 ତାରିଖ ପରେ ଆପଣଙ୍କର TGT ଯେଉଁ ଏକ୍ଜାମ୍, CST exam ଆପଣମାନେ ଦେଇଛନ୍ତି, ତାର ରେଜଲ୍ଟଟି ଏପ୍ରିଲ 10 ତାରିଖ ପରେ ଆପଣଙ୍କର ରେଜଲ୍ଟଟି ଆସିଯିବ। ହେଲା ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ଯେଉଁ ଆଜିକାର ଭିଡ଼ିଓଟି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟି ଦେଖିବା ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିବାକୁ ନିଜ ସାଙ୍ଗସାଥୀଙ୍କ ସହିତ ଜମାରୁ ଭୁଲନ୍ତୁନି। ତା ସହିତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଆମକୁ ଫଲୋ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଏକ ନୂଆ ଅପଡେଟ୍ରେ। ସେ ବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friend, see you soon our next video.